ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଓଡ଼ିଶାରେ ଏବେ ବି ପ୍ରଭାବ ରହିଛି ଡେଲ୍ଟା ଭୂତାଣୁ। ଆକ୍ରାନ୍ତଙ୍କ ମଧ୍ୟରୁ 33% ଠାରେ ମିଳୁଛି ଓମିକ୍ରନ୍ ଭୂତାଣୁ। ସରକାର କହିଲେ ଡେଲ୍ଟା ପାଇଁ ବଢୁଛି ମୃତ୍ୟୁ ସଂଖ୍ୟା। ବନ୍ଧୁ ସାଜିଥିଲେ ବୈରୀ। ରାଜଧାନୀରୁ ଛାତ୍ର ଅପହରଣ ମାମଲାରେ ଅପହରଣକାରୀଙ୍କ ମଧ୍ୟରେ ଜଣେ ସ୍କୁଲ ସାଙ୍ଗ ଥିବା ଚିହ୍ନିଲେ ଇଶାନ, ସୂଚନା ଦେଲେ ଡିସିପି। ଅପରେସନରେ ସାମିଲ ହୋଇଥିଲା 19 ଜଣିଆ ଟିମ୍। 4 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗେମ୍ ଚେଞ୍ଜର ହୋଇପାରେ କରୋନା ନାଜାଲ ଡ୍ରପ୍। ଶରୀରରେ ସୃଷ୍ଟି କରୁଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ପ୍ରଭାବଶାଳୀ। ଭାରତ ବାୟୋଟେକ୍ର ବିନା ଛୁଞ୍ଚିରେ ଟିକାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଅନୁଦାନ ମିଳିବା ପରେ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା। କହିଲେ ଇତିହାସରେ ସର୍ବାଧିକ। ୟୁପିଏ ସରକାର ତୁଳନାରେ ମିଳିଛି 10 ଗୁଣ ଅଧିକ ଅନୁଦାନ। ପ୍ରକଳ୍ପ ପାଇଁ ରହିବନି ପାଣ୍ଠିର ଅଭାବ। କୋଟିପତି ଯୋଗାଣ ଅଧିକାରୀ ଗିରଫ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ଜବତ ହୋଇଥିଲା 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ମହାରାଷ୍ଟ୍ର, ଦିଲ୍ଲୀ ସମେତ ଦେଶର ଏକାଧିକ ରାଜ୍ୟରେ ଖୋଲିଲାଣି ସ୍କୁଲ। ଓଡ଼ିଶାରେ ଖୋଲିବା ପାଇଁ ବଢୁଛି ଦାବି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସ୍ଥିତିର ତର୍ଜମା କରୁଛନ୍ତି ସରକାର। ସେପଟେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। ଏବଂ ନେତାଙ୍କୁ ଜବାବ ମାଗିଲେ ଜନତା। ଅସ୍ତରଙ୍ଗରେ ରାସ୍ତା ପାଇଁ ପ୍ରାର୍ଥୀଙ୍କୁ ପୁସିଂ କାର୍ଡ ଦେଲେ ଗାଁ ଲୋକେ। କହିଲେ ରାସ୍ତା ନାହିଁ ତ ଭୋଟ ନାହିଁ। ସେପଟେ ଉଦଳାରେ ବ୍ରିଜ ନିର୍ମାଣ ଦାବିରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଦେଲେ ଚେତାବନୀ।